ନମସ୍କାର, ମୋ ଚ୍ୟାନେଲ୍ ସ୍ପାଇସି କୁଜିନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଛତୁ ରାଇ କିମ୍ବା ଛତୁ ବେସର। ତ ବନେଇବା ପୂର୍ବରୁ ଚାଲନ୍ତୁ ଦେଖିନେବା ଆବଶ୍ୟକ ହେଉଥିବା ସାମଗ୍ରୀ। ପ୍ରଥମେ ଆମେ 250 ଗ୍ରାମ ଛତୁ, ତା ସହିତ ଗୋଟେ ବଡ଼ ଆଳୁକୁ ଏମିତି ଲମ୍ବା ଲମ୍ବା କାଟିକି ନେଇ ନେଇଛୁ। 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେବା, ତା ସହିତ 2ଟା କଞ୍ଚା ଲଙ୍କା, 10-12 କୋଲା ରସୁଣ, 1 ଇଞ୍ଚର ଅଦା, ଗୋଟେ ବଡ଼ ଚାମଚ ଧଳା ସୋରିଷ, ଗୋଟେ ବଡ଼ ଚାମଚ ଜିରା ଆଉ 2ଟା ଶୁଖିଲା ଲଙ୍କା। ଧଳା ସୋରିଷ ବଦଳରେ ଆପଣ କଳା ସୋରିଷ ବି ୟୁଜ୍ କରିପାରିବେ। ଏଇଠି ମୁଁ ଗୋଟେ ପିସ୍ ଆମ୍ବୁଲ ୟୁଜ୍ କରୁଛି। ଆପଣ ଯଦି ଟମାଟୋରେ ବନାଇବାକୁ ଚାହୁଁଛନ୍ତି, ତାହେଲେ ଏଇଠି 2ଟା ଟମାଟୋ ନେଇପାରିବେ। ଗୋଟେ ଛୋଟ ଚାମଚ ପଞ୍ଚୁଫୁଟଣ, ସ୍ୱାଦ ଅନୁସାରେ ଲୁଣ ଆଉ ବନେଇବା ପାଇଁ ଆମେ ଏଇଠି ସୋରିଷ ତେଲ ବ୍ୟବହାର କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ କଡ଼େଇରେ ଗୋଟେ ବଡ଼ ଚାମଚ ତେଲ ପକାଇ ନେବା। ଏଥିରେ ଆମେ ଆଳୁକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଆଳୁ ଏବେ ଲାଲ ହେଇ ଆସିଲାଣି, ଆମେ ପ୍ଲେଟ୍କୁ କାଢ଼ି ନେବା। ସେଇ କଡ଼େଇରେ ଆମେ ତେଲରେ ଟିକେ ପିଆଜ ପକାଇବା। ପିଆଜ ଟିକେ ଲାଲ ହେଇ ଆସିଲେ ଆମେ ଛତୁ ପକାଇକି ଛତୁକୁ ଭାଜି ନେବା। ପିଆଜ ଏବେ ଲାଲ ହେଇ ଆସିଲାଣି, ଛତୁ ପକାଇବା। ତା ସହିତ ସ୍ୱାଦ ଅନୁସାରେ ଲୁଣ ବି ପକାଇଦେବା। ଦେଖନ୍ତୁ, ଛତୁରୁ କେତେ ପାଣି ବାହାରି ଆସିଲାଣି। ଏବେ ଆମେ ଆକୁ ଶୁଖିଲା ହେବା ପର୍ଯ୍ୟନ୍ତ ଭାଜି ନେବା। ଛତୁ ଏବେ ଭାଜି ହେଇସାରିଛି, ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ପୂର୍ବରୁ ନେଇଥିବା ମସଲାକୁ ଆମେ ଗ୍ରାଇଣ୍ଡର ଜାର୍ରେ ବାଟି ନେବା। ତ ସେମ୍ କଡ଼େଇରେ ଆମେ ଗୋଟେ ବଡ଼ ଚାମଚ ତେଲ ଗରମ କରିକି ନେବା। ସେଥିରେ ଆମେ ପଞ୍ଚୁ ଫୁଟଣ ପକାଇବା। ପଞ୍ଚୁ ଫୁଟଣ ଫୁଟି ଆସିଲାଣି, ଏବେ ଆମେ ପିଆଜ ପକାଇବା। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମେ 2ଟା କଞ୍ଚା ଲଙ୍କା ବି ପକାଇଦେବା। ଆପଣ ଯଦି ଟମାଟୋ ଦେଇକି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ଆପଣ ଟମାଟର ବି ପକାଇ ପାରିବେ। ଏବେ ଆମେ ମସଲା ପେଷ୍ଟ ପକାଇ ମସଲା ପେଷ୍ଟକୁ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିବା। ତ ମସଲାକୁ ଆମେ ବେଶୀ ସମୟ ଭାଜିବାନି, ନହେଲେ ଏଇଟା ପିତା ଲାଗିବ। ଟିକେ ହଳଦୀ ପକାଇଦେବା। ଆମେ ପୂର୍ବରୁ ଛତୁରେ ହଳଦୀ ମିକ୍ସ କରିକି ନେଇଥିଲେ, ସେଥିପାଇଁ ଆମେ ବେଶୀ ହଳଦୀ ପକାଇବାନି। ଏବେ ଆମେ ଏଥିରେ ପାଣି ଦେଇଦେବା। ଆଳୁ ବି ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ବି ପକାଇଦେବା। ଏବେ ଆମେ ୟାକୁ କଭର୍ କରିକି 5ରୁ 7 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ତ 7 ମିନିଟ୍ ହେଇଯାଇଛି, ଚେକ୍ କରିନେବା। ଦେଖନ୍ତୁ, ଆଳୁ ବି ସିଝି ଆସିଲାଣି। ଏବେ ଆମେ ଏଥିରେ ଛତୁ ପକାଇଦେବା, ତା ସହିତ ଆମ୍ବୁଲ ବି ପକାଇଦେବା ଆଉ ଆକୁ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟିବାକୁ ଛାଡ଼ିଦେବା। 5 ମିନିଟ୍ ହେଇସାରିଛି, ଦେଖିନେବା। ଦେଖନ୍ତୁ, ରେଡ଼ି ହେଇସାରିଛି ଆମର ଛତୁ ବେସର। ଆମେ ୟାକୁ ଗରମ ଗରମ ଭାତ ସହିତ ସର୍ଭ କରିନେବା।